ଏକ ପବିତ୍ର ଗଛ। ତୁଳସୀ ଗଛର ମୂଳରୁ ଡାଳ ପର୍ଯ୍ୟନ୍ତ 33 କୋଟି ଦିଅ ଦେବତା ରୁହନ୍ତି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା ତୁଳସୀ ଦ୍ୱାରା କ'ଣ ଶୁଭ ଫଳ ମିଳେ। ଏକାନ୍ତ ଭକ୍ତି, ନିଷ୍ଠା ଓ ଏକାଗ୍ରତାର ସହିତ ଯିଏ ତୁଳସୀ ମୂଳର ମାଟିକୁ କପାଳରେ ଧାରଣ କରିଥାଏ, ଯିଏ ତାକୁ ଦର୍ଶନ କରେ, ସେ ବର୍ଷକର ପାପରୁ ମୁକ୍ତ ପାଏ। ଦ୍ୱିତୀୟରେ, ଯେଉଁ ଭକ୍ତର କପାଳରେ ତୁଳସୀ ମୂଳ ମାଟିର ଚିତା ଦେଖାଯାଏ, ସେ ବ୍ୟକ୍ତିର ଶରୀରକୁ ପାପ ସ୍ପର୍ଶ କରିପାରେ ନାହିଁ। ତୃତୀୟରେ, ଯିଏ ତୁଳସୀ ଜଳ ସହ ଶାଳଗ୍ରାମ ଧୌତ ଜଳପାନ କରେ, ସେ ସଂସାର ବନ୍ଧନରୁ ମୁକ୍ତି ପାଏ, ପୁନର୍ଜନ୍ମ ଲାଭ କରେ ନାହିଁ, ବୈକୁଣ୍ଠ ପ୍ରାପ୍ତ ହୁଏ। ଚତୁର୍ଥରେ, ତୁଳସୀକୁ ପୂଜା କଲେ ଦର୍ଶନ ବନ୍ଧନ କଲେ ମୋକ୍ଷ ମିଳେ। ପଞ୍ଚମରେ, ବାସି ତୁଳସୀ ମଧ୍ୟ ପୂଜାରେ ଲାଗିପାରେ। ଷଷ୍ଠରେ, ତୁଳସୀ କାଠରେ ଚନ୍ଦନ ଘୋରି ବିଷ୍ଣୁଙ୍କୁ ଦେଲେ ସ୍ୱର୍ଗ ପ୍ରାପ୍ତି ହୁଏ। ସପ୍ତମରେ, ଶବର ଶିରରେ ତୁଳସୀ କାଠ ଦେଲେ ସେ ମୋକ୍ଷ ଲାଭ କରେ। ଅଷ୍ଟମରେ, ତୁଳସୀର ପତ୍ର, ମଞ୍ଜି, ଚେର ଆଦି ଔଷଧ ରୂପେ ବ୍ୟବହୃତ ହୋଇପାରେ।